ନମସ୍କାର, ମୁଁ ମଙ୍ଗୁଳୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼ଭେଞ୍ଚର ଏମ୍ କୁମାରକୁ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ କାଲିର ଭିଡ଼ିଓଟା ଆମର ଆସିପାରିଲାନି, ତ କାଲି ବହୁତ କିଛି କାମ ଥିଲା, ତ କାଲିର କାମ ସରିଲାନି, ସୁଟିଂ ଫୁଟିଂ କିଛି ବି ହେଇପାରିଲାନି, ତ ସେଇଥିପାଇଁ କାଲି କିଛି ହେଲେ ଭିଡ଼ିଓ ଆସିପାରିଲାନି, ସରି। ତ ଆଜିର ପାଗ କିଛି ଏମିତି ଅଛି, ପୁରା ମେଘ ଚାରିଆଡ଼େ ଦେଖିପାରୁଥିବେ, ବହୁତ ସାରା ଗୋଟେ ବାତ୍ୟା କ'ଣ ଉଠେଇଛି, ତ ସେଇଥିପାଇଁ ବୋଲି ପୁରା ଚାରିଆଡ଼େ ପୁରା ମେଘ ହେଇକିରି ଅଛି। ତ ଦେଖିପାରୁଥିବେ ବାଗଦେଇ ପାହାଡ଼, ସେ ପାହାଡ଼କୁ ପୁରା ଲାଗିକିରି ଅଛି ମେଘ, ତ ଦେଖିପାରୁଥିବେ। ତ ପବନ ବି ବହୁତ ମଜା ଲାଗୁଛି ପବନଟା ଆଜିର। 12ଟା, ତ ଚାଲନ୍ତୁ ଯିବା ପଦର ଆଡ଼େ, କ'ଣ କ'ଣ ଆସିକି ଦେଖା ଦେଖି କରିକି ପୁରା ବୁଲାବୁଲି କରି ଆସିବା। ଆଜି ପାଗଟା ପୁରା ମସ୍ତ ଅଛି, ଚାଲନ୍ତୁ ଯିବା। ତ ଆଜି ମୁଁ ଭାବିଥିଲି କି ଆଜି ଗାଁଟା ପୁରା ଭିଡ଼ିଓ କରିବା ପାଇଁ, ତ ଆଉ ଟିକେ ହେଲେ କାମ ରହିଯାଉଛି, ତ ଯିବା ଦେଖିକି ଆସିବା। ଗାଁଟା ଭିଡ଼ିଓ କରିବା। ସମସ୍ତେ ଗଲେଣି, ଆମେ ବି ଯିବୁ, ଚାଲ। ଚାଲ ଚାଲ ଚାଲ। କଟିବନି। ବର୍ତ୍ତମାନ ଏ ଗାଁଟା ଯେଉଁ ଦେଖାଯାଉଛି, ଏଇଟା ହେଉଛି ସାଣପଲ୍ଲୀ, ଆମ ଗାଁ ସାଇଡ଼୍ରେ ଅଛି ଏ ଗାଁଟା। ଯିବ ପବନଟା ସେତେ ମଜା ଲାଗୁଛି, ଚାଲନ୍ତୁ ଯିବା, ଚାଲନ୍ତୁ।
ସେ ପାହାଡ଼ ବଢ଼ିଆ ଲୋକେସନ୍। ସେଇଟା ହେଉଛି ଗୋଲାପଡ଼ା, ସିଆଡ଼େ ସ୍ୱପ୍ନେଶ୍ୱର ମନ୍ଦିର, ଆଉ ଆମର ଇଆଡ଼େ ସର୍ଦାପୁର ସାଦରା।
ସମସ୍ତେ ଗଲେଣି, ଆମେ ବି ଯିବୁ, ଚାଲ। ଯିବ ପବନଟା ସେତେ ମଜା ଲାଗୁଛି, ଚାଲନ୍ତୁ ଯିବା, ଚାଲ। ଦେଖାଯାଉଛି ନା, ସେଇଟା ହେଉଛି ଆମ ଗାଁର ଭିଉଟା। ତ ଉପରକୁ ଗଲେ ଆହୁରି ମସ୍ତ ଦେଖାଯିବ, ଚାଲନ୍ତୁ ଉପରକୁ ଯିବା। ସେ ଯେଉଁ ନଦୀଟା ବହି ଯାଉଛି ସେଇଟା ହେଉଛି ବଡ଼ ନଦୀ, ତାପରେ ଆମ ଗାଁର ସେ ବ୍ରିଜ୍, ତା ସେପଟଟା ହେଉଛି ଆମ ଗାଁ। ତ ଦେଖନ୍ତୁ କେମିତି ଦେଖାଯାଉଛି। ସେ ଯେଉଁ ପାହାଡ଼ଟା ଦେଖାଯାଉଛି ନା, ସେ ହେଉଛି ସ୍ୱପ୍ନେଶ୍ୱରଙ୍କ ବାବାଙ୍କ ମନ୍ଦିର ପାଖରେ ଥିବା ପାହାଡ଼, ଦୋଳପଲ୍ଲୀ ପାହାଡ଼। ପାହାଡ଼ ଉପରେ ଯେଉଁ ବହି ଯାଉଥିବା ପବନର ଯେଉଁ ମଜାଟା ଲାଗୁଛି, ତା ଉପରକୁ ଆସିଲେ ଫିଲ୍ କଲେ ହିଁ ଜାଣିପାରିବେ। ଆଉ ବାକି ରହିଲା ଏ ଯେଉଁ ଘାସ, ବର୍ଷା ଦିନିଆ ଘାସ ଯୋଗୁଁ ପୁରା ରାସ୍ତା ପୁରା ବ୍ଲକ୍ ହେଇକି ଅଛି। ଚଢ଼ିବା ପାଇଁ 5 ଲୋକ ଆସିଛୁ। ତ ଇଏ ହେଉଛି ମିଲନ, ଇଏ ହେଉଛି ସୁନୀଲ, ଇଏ ହେଉଛନ୍ତି ଗେଲୁ, ଆଉ ଏପଟେ ଆମର ଅଛନ୍ତି ପ୍ରକାଶ। କୁଆଡ଼େ ଗଲ ତମେ? ଆସ ପ୍ରକାଶ। ଆମେ 5 ଲୋକ ଆସିଛୁ ଉପରକୁ। ତ ଚାଲନ୍ତୁ, ଆହୁରି ଅଛି, ବହୁତ ରାସ୍ତା ଅଛି। ଏ ଯେଉଁ ପାହାଡ଼ଟା ଦେଖାଯାଉଛି, ଏ ପାହାଡ଼ ପଛପଟେ ଭଞ୍ଜନଗର ଘାଇଟା ଅଛି, ବଡ଼ ଘାଇଟା, ଯେଉଁ ରସଲକୁଣ୍ଡାର ଘାଇଟା। ତ ସେଇଟା ଦେଖିପାରୁଥିବେ, ପୁରା ଭଞ୍ଜନଗର ଏଠି ଟିକେ ଟିକେ ଦେଖାଯାଉଛି। ବାକି ଏମିତି କିଛି ସିନ୍ଟା ଏମିତି ଅଛି। ପବନଟା ଉପରକୁ ଆଇଲା ବେଳକୁ ମସ୍ତ ହେଉଛି। ବାତ୍ୟା ଆସୁଛି ବା, କିଏ ଆସୁଛି ରେ ବାତ୍ୟା ସେଇଟା ମିଲ? ଗୁଲାବ ଆସୁଛି ଆଜି ବାତ୍ୟାଟା ଆମର। ବର୍ଷ ବୁତା କିଏ ନା କିଏ ଗୋଟେ ଯାଉଛି ଆଉ। ଆସ ବୁଲିକି ଯିବା।
ଭିଡ଼ିଓ।
ସେଟା ଖାଇ।
ସାପ ଆଇଲା ପରେ ଦେଖାଯାଉଛି ନା, ପୁରା ଯାଇଛି ପୁରା ମେଘ ସିନା ମସ୍ତ ଦେଖାଯାଉଛି ଟିକେ।
ରୁହ, ତମ ଚାଲ, ରୁହ ରୁହ, ଯାଇନ ତ।
ଆଗେ ଏବେ ହରେଇ ଦେଇଥାନ୍ତି।
ହରେ ତ ରୁହ ରୁହ, ଯାଇନ ତ ବୋଲେ ଇନି ଗଲେ ଇନି ବାହାରିବ ଗୋଟେ। ସିଆଡ଼େ ପଳେ ପିଲାଟା ପରେ ଏଇଠି ଆସ ବୋଲେ।
ତଳୁ କରି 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 ତାଙ୍କ ଦିକ ପୁରା ଦେଖ। ସେ ଲାଇନରେ ବସ, ତଳୁ କରି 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 ପୁରା ସମସ୍ତଙ୍କୁ ଦେଖୁ।
ଚପଲ ଦଉଛି ରେ। ଫାଇନାଲି ତ ଇଏ ହେଉଛି ଆମର ବାଗଦେବୀ ମନ୍ଦିର, କୁଲାଡ଼ ବାଗଦେବୀ ମନ୍ଦିର। ସେକେଣ୍ଡ ସାଇଡ଼ ମନ୍ଦିର ସେଠି ଅଛି। ସେ ପଛପଟେ ଅଛି।
କି ହେଲା ରେ? ହଁ, କହ। ମେଘ ଆସିଲାଣି, ବର୍ତ୍ତମାନ ବର୍ଷା ହେବାର ସମ୍ଭାବନା ପୁରା ସମ୍ଭାବନା ନାହିଁ ତ, ବର୍ଷା ହେଇ ଆସିଲାଣି। ତ ଜଲ୍ଦି ଜଲ୍ଦି ତଳକୁ ଯିବାକୁ ପଡ଼ିବ, ନହେଲେ ତ ବର୍ଷାରେ ପୁରା ଓଦା ହେଇଯିବ ନାହିଁ। ଚାଲ ବେଗି ଚାଲ। ଗଲା, ଆମର ଟାର୍ଗେଟରେ ପହଞ୍ଚିଗଲୁ। ତାପରେ ଏବେ ଓହ୍ଲେଇବା ବ୍ୟବସ୍ଥା କରିବାକୁ ପଡ଼ିବ। ବର୍ଷାଟା ପୁରା ପଛଆଡ଼େ ଦେଖିବେ କେମିତି ଆସିଲାଣି ପୁରା। ତ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ ତଳକୁ। ଚାଲନ୍ତୁ, ଚାଲ ବେଗି ଚାଲ, ବେଗି ବେଗି ଯିବାକୁ ପଡ଼ିବ। ସବୁ ତମ ସବୁ ମାଉଣ୍ଟେନ୍ ଟ୍ରାକର ଯାକ ନାଇଁ କିରେ? ଚାଲ, ଚାଲ। ହୁଁ।
ଫଟୋ ଏଇଠି ଉଠେଇ ନାଇଁ, ସ୍ଲୋ ଆୟୋ ରହୁନ, ପଳେଇଲେ କହି କହି ଆସ।
ବର୍ତ୍ତମାନ ଡେଇଁ ଡେଇଁ ଆସିଲେ ବହୁତ ହାଲିଆ ଲାଗିଲା। ପାହାଡ଼ର ତଳୁ ଶେଷକୁ ପଳେଇ ଆସିଛୁ ଆମେ। ବର୍ତ୍ତମାନ ଆଜି ଏଇଠି ରଖିବା। ତ ଚାଲନ୍ତୁ। ତଳେ ପହଞ୍ଚିଗଲୁ ବର୍ତ୍ତମାନ। ତ ବର୍ତ୍ତମାନ ଯିବା ଘରକୁ। ଆଉ ପିଲାମାନେ, ଆଜି ପାହାଡ଼ ଚଢ଼ା କେମିତି ରହିଲା ରେ ଆପଣ? ସୁପର ଅଛି ଆଜି। ଟିକେ ଖାଲି ବର୍ଷା ଯୋଗୁଁ ଟିକେ ବିଜାରିଆ ହବା। ମେଘଟା ଆସିଲା ତ ସେଥିପାଇଁ ଜଲ୍ଦି ପଳେଇ ଆସିଲୁ, ନହେଲେ ତ ଆଉ ଟିକେ ପୁରା ମସ୍ତ କିରି ଏନ୍ଜୟ ହୋଇଥାନ୍ତା। ସେ ଉପରେ ପଡ଼ୁରେ ମିଲନ।